ରାଜ୍ୟ ବିଜେପି ନେତାଙ୍କୁ ଘାରିଛି ପରିଚୟ ସଙ୍କଟ। ରାଜ୍ୟରେ ବର୍ଷ ବର୍ଷ ଧରି କ୍ଷମତାକୁ ଆସିନଥିବା ରାଜ୍ୟ ବିଜେପି ନେତାମାନେ ତେଣୁ ରାତି ପାହିଲେ ସମାନ ପ୍ରସଙ୍ଗରେ ଜଣକ ପରେ ଜଣେ ସାମ୍ବାଦିକ ସମ୍ମିଳନୀ କରୁଥିବା ଦେଖାଯାଇଛି। କୌଣସି ପ୍ରସଙ୍ଗ ନଥିବାରୁ ତିନି ତୁଣ୍ଡରେ ଛେଳି କୁକୁର କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଗତ 4.5 ବର୍ଷରେ ରାଜ୍ୟ ଓ ରାଜ୍ୟବାସୀଙ୍କ ସ୍ୱାର୍ଥରେ କେବେ ମୁହଁ ଖୋଲି ନଥିବା ବିଜେପି ନେତାଙ୍କ ପାଟିରେ ଏବେ ବାଟୁଳି ବାଜୁନି। ଅନର୍ଗଳ ମିଛ କହିବାରେ ଲାଗିଛନ୍ତି, କାରଣ ଆଗକୁ ନିର୍ବାଚନ। 2019 ନିର୍ବାଚନ ପରଠୁ ଦିନେ ହେଲେ ନିର୍ବାଚନ ମଣ୍ଡଳୀ ଲୋକଙ୍କ ହାନିଲାଭ ବୁଝିନଥିବା ବିଜେପି ନେତା ଗଣମାଧ୍ୟମ କ୍ୟାମେରା ଓ ବୁମ୍ ଦେଖିବା ମାତ୍ରେ ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି। ଦଳୀୟ ବିଧାୟକ କୁହନ୍ତୁ କି ସାଂସଦ, ସମସ୍ତେ ସମାନ ରୋଗରେ ଆକ୍ରାନ୍ତ। 2019 ନିର୍ବାଚନ ପରଠୁ ନିଜର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ନାହାନ୍ତି ବିଜେପି ନେତା। ରାଜ୍ୟରେ ବିଜେପି ମୁଖ୍ୟ ବିରୋଧୀ ଦଳ ହୋଇଥିଲେ ସୁଦ୍ଧା କେବେ ହେଲେ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ଠିକଣା ଭାବେ ସମ୍ପାଦନ କରୁନଥିବା ଦେଖାଯାଇଛି। ନିର୍ବାଚନକୁ ଆଉ ବେଶୀ ସମୟ ନଥିବା ବେଳେ ବିଭିନ୍ନ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ରାଜ୍ୟ ଜନସାଧାରଣଙ୍କୁ ଭ୍ରମିତ କରିଆସୁଥିଲେ ବିଜେପି ନେତା। ତେବେ ରାଜ୍ୟ ବିଜେପିର ଚାଲ ଭଲ ଭାବେ ବୁଝିଗଲେଣି ଜନସାଧାରଣ। ତେଣୁ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଲୋକେ ବିରୋଧ କରିବା ସହିତ ଗୋ ବ୍ୟାକ୍ ନାରା ଦେଇଥିଲେ। ବିଧାୟକମାନଙ୍କ କଥା ନ କହିବା ଭଲ। ବିଧାନସଭାରେ ନିଜ ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନା କରିବା ବଦଳରେ ଚରମ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏପରିକି ଗତ ଗୁରୁବାର ବାଚସ୍ପତିଙ୍କ ଆସନକୁ ଅସମ୍ମାନ କରି ଦୁଇ ଜଣ ବିଜେପି ବିଧାୟକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗ ନିଲମ୍ବିତ ହୋଇଛନ୍ତି। ତେବେ ଘଟଣା ପାଇଁ ଅନୁଶୋଚନା କରିବା ବଦଳରେ ଖୋଦ୍ ବିରୋଧୀ ଦଳ ନେତା ମହିଳା ବାଚସ୍ପତିଙ୍କୁ ତାଙ୍କ ଦଳର ବିଧାୟକମାନେ ଅସମ୍ମାନିତ କରିଥିବାରୁ ଗଣମାଧ୍ୟମ ଆଗରେ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରିଥିଲେ। ନିଜ ନିଜ ନିର୍ବାଚନ ମଣ୍ଡଳୀ ଯିବାକୁ ଡରୁଥିବା ଏହି ବିଜେପି ନେତାମାନେ କେବେ ମଧ୍ୟ ସାଧାରଣ ଲୋକଙ୍କ ସହିତ ନଥିଲେ କି ଆଜି ବି ନାହାନ୍ତି। କେବଳ ଗଣମାଧ୍ୟମରେ ନିଜ ନିଜ ଚେହେରା ଦେଖାଇ ରାଜନୈତିକ ଫାଇଦା ନେବାକୁ ଏମାନଙ୍କ ମଧ୍ୟରେ ଚାଲିଛି ଅଘୋଷିତ ପ୍ରତିଯୋଗିତା। Bureau report, news Adda Odisha.